ଏମ୍ପ୍ଲୟିଜ୍ ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍, ଯେଉଁଟା କହୁଛନ୍ତି କର୍ମଚାରୀ ରାଜ୍ୟ ବୀମା ନିଗମ ତରଫରୁ ଓଡ଼ିଶା ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି। କ'ଣ ରହିଛି ସେଥିରେ ଇଲିଜିବିଲିଟି କ୍ରାଇଟେରିଆ, କେମିତି ଆବେଦନ କରିବେ, ତା'ର ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଏ ଯେଉଁ ରିଜିଓନାଲ୍ ଅଫିସ୍ ଓଡ଼ିଶା ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଟାକି ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍, ଯେଉଁଟା କର୍ମଚାରୀ ରାଜ୍ୟ ବୀମା ନିଗମ ଓଡ଼ିଶା ଷ୍ଟେଟ୍ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି ଏବଂ ପଦବୀର ନାଁ ରହିଛି ସବୁ ଆପଣଙ୍କର ଇସିଜି ଟେକ୍ନିସିଆନ୍। ପ୍ରଥମେ ରହୁଛି ଇସିଜି ଟେକ୍ନିସିଆନ୍, ଯେଉଁଟାକି ଲେବୁଲ୍ 4 ପୋଷ୍ଟ। ଦରମା କଥା ଯଦି କହିବି, ଆପଣଙ୍କର 25,500ରୁ 81,100 ଟଙ୍କା, ଯେଉଁଥିରେ କି ଦୁଇଟି ଭ୍ୟାକେନ୍ସି ରହିଛି, ସିଏ ବି ରହିଛି ଅନରିଜର୍ଭରେ। ଦୁଇଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଅଲ୍ କାଷ୍ଟର ପିଲା ଆବେଦନ କରିପାରିବେ ଅନରିଜର୍ଭ ପାଇଁ। ସେକେଣ୍ଡ ରହିଛି ଆପଣଙ୍କର ଷ୍ଟାଫ୍ ନର୍ସ, ସିଏ ବି ଲେବୁଲ୍ 7 ପୋଷ୍ଟ ରହୁଛି, ଯାହାର ସ୍କେଲ୍ ପେ ଦେଖିପାରୁଥିବେ 44,900ରୁ 1,42,400 ଟଙ୍କା ଏବଂ ଟୋଟାଲ୍ ପୋଷ୍ଟ ରହିଛି 27ଟି ଭ୍ୟାକେନ୍ସି ରହିଛି। ୟୁଆର୍ରେ ରହୁଛି 16ଟି, ଏସ୍ସିରେ ରହିଛି ଚାରୋଟି, ଏସ୍ଟିରେ ରହିଛି ବି ଚାରୋଟି, ଓବିସିରେ ରହିଛି ତିନୋଟି ଭ୍ୟାକେନ୍ସି, ମୋଟ ଉପରେ 27ଟି ରହିଛି। ନେକ୍ସଟ ରହୁଛି ଆପଣଙ୍କର ଫାର୍ମାସିଷ୍ଟ। ଫାର୍ମାସିଷ୍ଟରେ ଲେବୁଲ୍ 5 ପୋଷ୍ଟ ରହୁଛି। ସାଲାରୀ ଦେଖିପାରୁଥିବେ 29,200ରୁ 92,300। ମୋଟ ଭ୍ୟାକେନ୍ସି ରହିଛି 23ଟି ଭ୍ୟାକେନ୍ସି, ଯେଉଁଥିରେ କି ୟୁଆର୍ରେ ପାଇବେ 12ଟି, ଏସ୍ସିରେ ପାଇବେ ଚାରୋଟି, ଏସ୍ଟିରେ ପାଇବେ ପାଞ୍ଚଟି, ଓବିସିରେ ରହିଛି ଦୁଇଟି ଭ୍ୟାକେନ୍ସି। ଲାଷ୍ଟ ରହୁଛି ଆପଣଙ୍କର ଫିଜିଓଥେରାପିଷ୍ଟ, ସେଥିରେ ଲେବୁଲ୍ 6 ପୋଷ୍ଟ ଇଏ ରହୁଛି। ଦରମା ରହୁଛି 35,400ରୁ 1,12,400। ମୋଟ ଉପରେ ଗୋଟିଏ ଭ୍ୟାକେନ୍ସି ରହିଛି, ସେ ବି ଅନରିଜର୍ଭ ରହିଛି, ଯେଉଁଥିରେ କି ଅଲ୍ କାଷ୍ଟର ପିଲା ଆବେଦନ କରିପାରିବେ ଅନରିଜର୍ଭ ପାଇଁ। ଏବଂ ୟା ପାଇଁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ହେଇଥିବା ଦରକାର? ଦେଖନ୍ତୁ, ଆପଣଙ୍କର ଇସିଜି ଟେକ୍ନିସିଆନ୍ ପାଇଁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ ଗ୍ରାଜୁଏଟ୍ ହେଇଥିବେ ସାଇନ୍ସରେ ଗ୍ରାଜୁଏସନ୍ ପାସ୍ କରିଥିବେ, ତା ସହିତ ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବ ଆପଣଙ୍କର ହ୍ୟାଣ୍ଡଲିଂ ଇସିଜି ମେସିନ୍ରେ, ଇସିଜି ମେସିନ୍ ହ୍ୟାଣ୍ଡଲିଂ କରିପାରୁଥିବା ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ରହିଥିବା ଦରକାର। ତା ସହିତ ଗ୍ରାଜୁଏସନ୍ କରିଥିବେ ସାଇନ୍ସରେ, କିମ୍ବା ଯଦି ସିନିୟର ସେକେଣ୍ଡାରୀ ଅର୍ଥାତ୍ +2 ପାସ୍ କରିଛନ୍ତି ଆପଣ, ତା ସହିତ ଆପଣଙ୍କର 3 ଇୟର୍ସର ଏକ୍ସପିରିଏନ୍ସ ଅଛି ଇସିଜି ମେସିନ୍ ଚଲାଇବାରେ ବା ହ୍ୟାଣ୍ଡଲିଂ କରିବାରେ, ତ ଆପଣ ଏଥିପାଇଁ ଇଲିଜିବୁଲ୍ ଆବେଦନ କରିପାରିବେ। ଏବଂ ଏଥିପାଇଁ ବୟସ ସୀମା ରଖିଛନ୍ତି ଆପଣଙ୍କର 32 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରଖିଛନ୍ତି 32 ବର୍ଷ ଏବଂ ରିଲାକ୍ସେସନ୍ ରହିବ, ସେଇଟା ମୁଁ ଡିଟେଲ୍ସ ଆପଣଙ୍କୁ ଜଣେଇବି କେତେ ରହୁଛି ରିଲାକ୍ସେସନ୍। ନେକ୍ସଟ ରହୁଛି ଆପଣଙ୍କର ଷ୍ଟାଫ୍ ନର୍ସ। ଷ୍ଟାଫ୍ ନର୍ସ ଆପଣ ଡିପ୍ଲୋମା ଇନ୍ ଜିଏନ୍ଏମ୍ ଅର୍ଥାତ୍ ଜେନେରାଲ ନର୍ସିଂ ଆଣ୍ଡ ମିଡ଼ୱାଇଫରୁ ଆପଣ ଡିପ୍ଲୋମା କରିଥିବେ, ଯେଉଁଟାକି ଜିଏନ୍ଏମ୍ କୋର୍ସ କହୁଛନ୍ତି। ତା ସହିତ ଆପଣ ନର୍ସିଂ କାଉନସିଲରେ ଆପଣଙ୍କର ନାମ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ବୟସ ହେଉଛି ମ୍ୟାକ୍ସିମମ୍ 37 ବର୍ଷରୁ ଅଧିକ ହେଉନଥିବ। ତାପରେ ହେଉଛି ଆପଣଙ୍କର ଫାର୍ମାସିଷ୍ଟ। ଫାର୍ମାସିଷ୍ଟ ପାଇଁ ଡିଗ୍ରୀ ଇନ୍ ଫାର୍ମାସି କରିଥିବେ ଆପଣଙ୍କ, କିମ୍ବା senior secondary with diploma in pharmacy ଯଦି ବି କରିଛନ୍ତି, ଆପଣ ଏଥିପାଇଁ ଇଲିଜିବୁଲ୍ ଆବେଦନ କରିପାରିବେ। ଏବଂ ବୟସ ସୀମା ରଖିଛନ୍ତି 32 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରଖିଛନ୍ତି 32 ଇୟର୍ସ। ନେକ୍ସଟ ରହୁଛି ଆପଣଙ୍କର ଫିଜିଓଥେରାପିଷ୍ଟ। ସିଏ ରହୁଛି +2 senior secondary with science, ଅର୍ଥାତ୍ +2 ସାଇନ୍ସ କରିଥିବେ, ତା ସହିତ 3 ଇୟର୍ ଡିଗ୍ରୀ କୋର୍ସ କିମ୍ବା ଡିପ୍ଲୋମା ଟ୍ରେନିଂ କୋର୍ସ କରିଥିବେ ଫିଜିଓଥେରାପିଷ୍ଟରେ ଯଦି ଆପଣ କରିଛନ୍ତି, ତ ଏଥିପାଇଁ ଇଲିଜିବୁଲ୍ ଆବେଦନ କରିପାରିବେ। ଏବଂ ବୟସ ସୀମା ଠିକ୍ ସେମିତି ଆପଣଙ୍କର 32 ବର୍ଷ ରଖିଛନ୍ତି, ମ୍ୟାକ୍ସିମମ୍ ଏଜ୍ 32 ବର୍ଷ। ଏବଂ ଯେଉଁ ଏଜ୍ ରିଲାକ୍ସେସନ୍ କଥା କହୁଥିଲି, ଆପଣଙ୍କର ଦେଖିପାରୁଥିବେ ଏଠି ଓବିସି ମାନଙ୍କ ପାଇଁ ରହିଛି 3 ବର୍ଷର ମ୍ୟାକ୍ସିମମ୍ ଏଜ୍, ଅର୍ଥାତ୍ ଯେତେ ବର୍ଷ ରହିଛି ତା ସହିତ 3 ବର୍ଷ ଅଧିକ ମିଳିବ ଆପଣଙ୍କୁ। ଏବଂ ଏସ୍ସି ଏସ୍ଟି ମାନଙ୍କ ପାଇଁ ରହିଛି 5 ବର୍ଷର ଏବଂ ପିଡବ୍ଲ୍ୟୁଡି ମାନଙ୍କ ପାଇଁ ରହିଛି 10 ବର୍ଷର ରିଲାକ୍ସେସନ୍ ରହିଛି। ଏବଂ ଏଥିରେ ଯେଉଁ ଆପ୍ଲିକେସନ୍ ଫି କଥା ଯଦି କହିବି, ଆପଣଙ୍କର ଆପ୍ଲିକେସନ୍ ଫି ରହିଛି ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ମାନଙ୍କ ପାଇଁ ରହିଛି ଏବଂ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ଯଦି ବି କିଏ ଅଛନ୍ତି କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍, ଅଲ୍ କ୍ୟାଟେଗୋରୀର ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି 250 ଟଙ୍କା। ଏସ୍ସି, ଏସ୍ଟି, ଫିମେଲ୍ କ୍ୟାଣ୍ଡିଡେଟ୍ ଏବଂ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 250 ଟଙ୍କା। ଆଉ ଅଲ୍ ଅଦର କ୍ୟାଟେଗୋରୀ ଅର୍ଥାତ୍ ଜେନେରାଲ, ଓବିସି, ଏସ୍ଇବିସି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି 500 ଟଙ୍କାର ଆପ୍ଲିକେସନ୍ ଫି ରହିଛି, ଯେଉଁଟାକି ଆପଣ ଅନଲାଇନ୍ ମାଧ୍ୟମରେ ଦେଇପାରିବେ। Net banking, credit card, debit card, ଏଇ ମାଧ୍ୟମରେ ଆପଣ ଅନଲାଇନ୍ ମଧ୍ୟ ଆପ୍ଲିକେସନ୍ ଫି ଆପଣ ଦେଇପାରିବେ। ଏବଂ ୟାକୁ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ୟାକୁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆବେଦନର ଶେଷ ତାରିଖ ଦେଖିପାରୁଥିବେ 21/1/2019। ଅନଲାଇନ୍ ଆବେଦନର ଶେଷ ତାରିଖ ରହୁଛି 21/1/2019 ରହିବ ଅନଲାଇନ୍ ଆବେଦନର ଶେଷ ତାରିଖ। ଏବଂ ୱେବସାଇଟ୍ ରହିବ ଦେଖିପାରୁଥିବେ esic.nic.inକୁ ଯାଇକି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଇଏ ରହୁଛି ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍। ଡେସ୍କ୍ରିପସନ୍ରେ ମଧ୍ୟ ପିଡିଏଫ୍ର ଲିଙ୍କ୍ ଦେଇଦେଇଛୁ। ଲିଙ୍କରେ କ୍ଲିକ୍ କରିକି ଆପଣ ପିଡିଏଫ୍ ଡାଉନଲୋଡ଼୍ କରିକି ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଏଇ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ଭିଡ଼ିଓଟିକୁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଅପଡ଼େଟ୍ ନେଇକି ଆସିବି, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।